तो hello guys, welcome to my YouTube channel Iron Zone। तो गाइस, मैं आ चुका हूँ एक नए वीडियो के साथ आपके लिए और ये वीडियो होने वाला है देसी कॉमेडी पार्ट 2। ତ ଆରେ, ମୁଁ କାହିଁ ଓଡ଼ିଆ, ମୁଁ କାହିଁ ହିନ୍ଦୀ କହୁଛି? ମୁଁ ଓଡ଼ିଆରେ କହିବି। ତାର ସାଙ୍ଗମାନେ, ମୋ ଭାଇମାନେ, ମୋ ଭଉଣୀମାନେ, ତ ଆମର ଗୁରୁଜନମାନେ, ତାହେଲେ ମୁଁ ଏଇ ଭିଡ଼ିଓଟା ମୁଁ ଓଡ଼ିଆରେ କରିବି। ଯେମିତି ଦେଶୀ କମେଡ଼ି ଫାଷ୍ଟ ଯେଉଁ ହେଇଥିଲା, ଫାଷ୍ଟ ପାର୍ଟଟା, ସେଟା ବି ଓଡ଼ିଆରେ ହେଇଥିଲା। ତ ସେକେଣ୍ଡ ପାର୍ଟଟା ବି ମୁଁ ବି ଓଡ଼ିଆରେ କରିବି। ତ ଏ ଭିଡ଼ିଓରେ କିଛି ଖାସ୍ କରିବା, ଆମେ କିଛି କମେଡ଼ି କରିବା। ଯେମିତିକି ଆପଣ ଜାଣିଥିବେ, ମୋ ସାଙ୍ଗ ଆଦିତ୍ୟ ମହାରଣା, ଯିଏ କମେଡ଼ି କରେ ମୋ ଚ୍ୟାନେଲରେ, ତ ସିଏ ଆଜି ଏଇ ଭିଡ଼ିଓରେ ଫେର ଆସିଛି ଭାରି। ତ ସାଙ୍ଗମାନେ, କିଛି ଯଦି ଦେଖିବାର ଥିଲା ଆପଣଙ୍କୁ, ତାହେଲେ ଏଇଟା ଦେଖନ୍ତୁ ମୋ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଆଉ ଭିଡ଼ିଓ ଆଡ଼େ ଯିବା ଚାଲ। ତାହେଲେ ଦେଖିବା ସିଏ ଆମ ପାଇଁ ଆଜି କ'ଣ କମେଡ଼ି ରଖିଛି। ତାପରେ ଭିଡ଼ିଓର ଲାଷ୍ଟରେ ଫେର ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, କହିବି। ତାହେଲେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ମୁଁ ଯାହା ଶୁଣିଥିଲି, ଆମର ବ୍ରହ୍ମପୁରିଆ ଦାଦା ଆଉ ଅନୁଗୁଳିଆ ଦାଦା ଗୋଟେ ଯାଇଥିଲେ ରିସେପସନ୍ ପାର୍ଟିକି। ସେଇଠିକି ମଧ୍ୟ ଆର୍ୟନ ଭାଇ ଆମର ଯାଇଥିଲେ। ମୁଁ ଯାହା ଶୁଣିବାକୁ ପାଇଲି, ତାହା ଆପଣ ଶୁଣିଲେ ବାଇଆ ହେଇଯିବେ ହୋ। ଆର୍ୟନ ଭାଇଙ୍କ ସାହସକୁ ମାନିବାକୁ ପଡ଼ିବ। ଭାଇ କ'ଣ କରିଛନ୍ତି, ଆମର ଭୋଜିରେ ରିସେପସନ୍ ପାର୍ଟି ଯେଉଁଠି ହେଉଥିଲା, ସେ କ'ଣ କରିଛନ୍ତି, ଫାୟାର ପାନ ଗୋଟେ ଚୋବେଇ ଦେଇଛନ୍ତି। ଆଉ କି କଥା ଗୁଡ଼ା କହିଲେ, ନିଶଟା ପୋଡ଼ି ଯାଇଥାନ୍ତା ଭାଇ, କ'ଣ ଅବସ୍ଥା ହେଇଥାନ୍ତା ଗୋଟେ ଜାଣିଛଟି? ଆଁ, କେତେ କାନ୍ଦିଥାନ୍ତୁ ଆମେ, ତମ ନିଶ ପଡ଼ିଗଲା। ଆର୍ୟନ ଭାଇ, ଆଉ ଥରେ ଯଦି ଏମିତି ଭୁଲ କରିବ ଆର୍ୟନ ଭାଇ, ତମକୁ ମୁଁ ଶୋଧିବି ତ ପକେଇକି। ଆଉ ଆମେ ଏ ଜୋକରୁ ଶିଖିବାକୁ ପାଇଲୁ ଯେ ଗୋଟେ ଲୋଭ ଆଉ କ'ଣ। ଏ ପାଣିପାଗ ଖବର ସୁଝିଲ। ଆଜିର କଣ୍ଟେଣ୍ଟରେ ଆଜିକାଲି ଭିଡ଼ିଓ ମାନଙ୍କରେ ଆମକୁ ଦେଖିବାକୁ ମିଳୁଛି ଯେ ବ୍ରହ୍ମପୁରଟା ଅନୁଗୁଳ ଭାଷାଟା ହାଇ ର୍ୟାଙ୍କରେ ଅଛନ୍ତି। ତେଣୁକରି ଆମେ ବ୍ରହ୍ମପୁର ଆଉ ଅନୁଗୁଳ ଭାଷାରେ ଗୋଟେ ଜୋକ୍ କରିବା। ଯେମିତିକି ଆପଣମାନେ ଜାଣିଥିବେ, ଆଜି ଅଦିନିଆ ବର୍ଷା ଏବେ ଆସିଛି, ତେଣୁକରି ସେଥିରେ ମାଛ ମିଳିବା ବହୁତ କଷ୍ଟ ନା। ବ୍ରହ୍ମପୁରିଆ ଦାଦା ଯାଇ କ'ଣ କରିଛନ୍ତି ଶୁଣିବା। ଆରେ ବାକୁଡ଼ ପିଲା, ଏ ବର୍ଷା ହେଇଛି, ଆଉ ପୋଖରୀରେ ନଈରେ ରୋହି, ଇଲିଶି, ଶେଉଳ ସବୁ ଖେଳୁଥିବେ ରେ, ମାଛ ଧରିବେ। ଏଠି ଅନୁଗୁଳିଆ ଦାଦା ଗଲେ ସେଇଠି ପାଖକୁ। ଆରେ, ବ୍ରହ୍ମପୁରିଆ ଏଇଠି କ'ଣ କରୁଛି ନା? ଆରେ ବ୍ରହ୍ମପୁରିଆ, କିରାଟା କରୁଛୁ କିରେ? ନା ଆୟ ସମାନେ ଆମେ ମାଛ ଖୋଜିବାରେ, ମାଛ ଶେଉଳ ପିଲା, ଇଏ ରୋହି ପିଲା, ଇଲିଶି ପିଲା, ଭାକୁର ପିଲା। ଅଦିନିଆ ବର୍ଷା, ବର୍ଷା ନାଇଁ, ବର୍ଷା ହେଉଛି ମାନେ ରୋହି ପିଲା, ମାକୁଡ଼ ପିଲା କେତେ କ'ଣ ବାହାରିବେ। ତାପରେ ଅନୁଗୁଳିଆ କହିଲା, ଏ ବ୍ରହ୍ମପୁରିଆଟା ଶଳା ପାଗଳଟା, ଆଉ ଏ ଅଦିନିଆ ବର୍ଷାରେ କ'ଣ ମାଛ ଖୋଜୁଛି? ତାକୁ କହିଲା, ଆରେ ବାକୁଡ଼ ପିଲା, ଏ ତୁ କିରାଟା କରୁଛୁ କିରେ ଏଇଠି? ଅଦିନିଆ ବର୍ଷାରେ ମାଛ କେଉଁଠି ମିଳିବ କିରେ? ଆଁ, ଆରେ ଅତି ଗୋଟେ ବେକାର ଲୋକଟେ, ଟାଇମ୍ ନଷ୍ଟ କରିବା, ଯାଇ ଘରେ ଶୁଅରେ, ନହେଲେ ପିଠିରେ ଗୋଇ କୋଳି ହେଇଯିବ, ଶୀତ ଯେମିତି ହେଉଛି ବର୍ଷା ଯୋଗୁଁ। ଯା ଯା, ଘରକୁ ଯା, ଘରକୁ ଯା। ଅଧିକ ଶୀତ କାରଣରୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଇନଫର୍ମେସନ୍ ଦେଇଛନ୍ତି ଯେ ଆପଣମାନେ କମ୍ବଳ ଭିତରେ ଲୁଚିକି ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣ ବାହାରିବେ, ତାହେଲେ ଆପଣଙ୍କ ପିଠିରେ ଗୋହି ଖୋଳା ହେବାର ସମ୍ଭାବନା ରହିଛି। ତ ଆଜି ସାଙ୍ଗମାନେ, ଆମେ ଟିକେ ଆମର ପ୍ରଥମେ ପାଣିପାଗ ବିଷୟରେ କଥା ହେବା। ଭାଇମାନେ, ବର୍ଷା ଯେଉଁ ରେଟ୍ରେ ଆରମ୍ଭ ହେଇଯାଇଛି, ତାହା ଅତି ବିରଳ ରୂପ ନେଇକି ପୁରୀରେ କାଲି ବର୍ଷା ଛେଚୁଛି ଏବଂ ବର୍ଷା କାରଣରୁ ଆମ ପିଠିରେ ଗୋହି ଖୋଳାଗଲାଣି। କି ଶୀତରେ ବାପ, ମାରଣ ଚକମାଚୋର ଫୁଲ ବୋବାଲ ଶୀତ, କ'ଣ କରିବା?
ହଁ ଭାଇ, ମାନେ ମାଗନା ଉଳିକିଏ ହଁ, ଜୟ ଜୟ ମାଳିକିଏ। ତ ସାଙ୍ଗମାନେ, ଏତିକି ଥିଲା ମୋ ଭିଡ଼ିଓରେ ଆଜି, ଏତିକି ଥିଲା। ଆଉ ବ୍ଲଗ୍ଟାକୁ ଏଣ୍ଡ କରିବା। ଆରେ, ଆମର ତ ସବୁ ସୁରାଟ, ଆମର ସବୁ ସୁରାଟ। ହଁ, ତ ଏମିତି କମେଡ଼ି ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ବହୁତ କିଛି କମେଡ଼ି ଭିଡ଼ିଓ ବି ଆସୁଛି ମୋ ଚ୍ୟାନେଲରେ।
ତୋର କଥାବାର୍ତ୍ତା ଠିକ୍ ଠାକ୍ ନାହିଁ ଆଉ, ଜଣା ପଡ଼ିଲାଣି ଆଉ ଠିକ୍ ଠାକ୍ ନାହିଁ। ମାଛ କାଇଁ? ତ ସାଙ୍ଗମାନେ, ବାଏ ବାଏ, ମିଳୁଛି ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ।